ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କାଦୁଆ ଗ୍ରାମ ପଞ୍ଚାୟତର ମହୁଲିଆଗଡ଼ ପୋଖରୀ ନବୀକରଣ ପାଇଁ 2019-20ରେ 80,000 ଟଙ୍କା ମଞ୍ଜୁର ହୋଇଥିବା ବେଳେ 2020-21 ଆର୍ଥିକ ବର୍ଷ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ହେଲେ ପୋଖରୀ ନବୀକରଣର ଧଜିଆ ଉଡ଼ିଯାଇଛି। ପୋଖରୀରେ ଆଜି ସୁଦ୍ଧା ପାଣି ମହଜୁଦ ଅଛି। ପୋଖରୀର ନବୀକରଣ ପାଇଁ ପଙ୍କ ଉଦ୍ଧାର ଅତି ଜରୁରୀ ଥିବାବେଳେ ପଙ୍କ ଉଦ୍ଧାର କରାଯାଇନଥିବା ଜଣାପଡ଼ିଛି। ପୋଖରୀ ହିଡ଼ର ଗାର୍ଡୱାଲ ଅତି ନିମ୍ନମାନର ହୋଇଥିବାରୁ ଚଳିତ ବର୍ଷ ପ୍ରଥମ ବର୍ଷାରେ ହିଁ ଗାର୍ଡୱାଲଟି ଭୁଶୁଡ଼ି ପଡ଼ିଥିବା ଦେଖାଯାଇଛି। ଗ୍ରାମବାସୀ ଏଥି ସଂକ୍ରାନ୍ତେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ହେଲେ ସେଠାରେ ଆମ ନ୍ୟୁଜ୍ ଟିମ୍ ପହଞ୍ଚିଥିଲୁ। ସେଠାରେ ଆମ ସରଜମିନର ସତ୍ୟାସତ୍ୟ ଫଟୋଚିତ୍ରକୁ ଉତ୍ତୋଳନ କରିଥିଲୁ। ହେଲେ ଏହାର ତଦନ୍ତ ପୂର୍ବକ ମିଳିତ କ୍ରିୟାନୁଷ୍ଠାନ ନହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ କ୍ୟାମେରା ଆଗରେ ରୋକଠୋକ୍ ଭାବେ ଚେତାବନୀ ଦେଇଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସହକାରୀ ଯନ୍ତ୍ରୀଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ଶତଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ତାଙ୍କୁ ନ ପାଇବା ସତ୍ତ୍ୱେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବା ସତ୍ତ୍ୱେ କୌଣସି ପ୍ରତିକ୍ରିୟା ଏଯାବତ୍ ହସ୍ତଗତ ହୋଇନଥିବା ଜଣାପଡ଼ିଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ କାହ୍ନୁଚରଣ ନାୟକ, ଗାଁ ହେଉଛି ମହୁଲିଆଗଡ଼। ଆମର ଗୋଟେ ଆଦର୍ଶ ପୋଖରୀ ଆସିଥିଲା, ଏଇଟା 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ପୁରା ନିମ୍ନମାନର କାମ ହେଇଛି। ଦେଖନ୍ତୁ, ପୁରା 3 ମାସ ହେଇନି, ପୁରା ଭୁଷୁଡ଼ିକି ଇଏ ହେଇଗଲାଣି ହେଲା। ତ ଆମେ ଚାହୁଁଛୁ ଆର ଉଚ୍ଚସ୍ତରୀୟ ତଦନ୍ତ ହଉ।
ଏ କାମ କିଏ କରିଥିଲେ?
କାମ ଆମ ଗାଁ ସାଥୀ କରିଥିଲା, ଜ୍ୟୋତିରଞ୍ଜନ ପଟ୍ଟନାୟକ। ଆଉ ଦେଖୁଛନ୍ତି ତ ଆପଣ, ପୁରା ଭୁଷୁଡ଼ି ଗଲାଣି, ପୁରା ନିମ୍ନମାନର କାମ ହେଇଛି। ଆମେ ଚାହୁଁଛୁ ଆର ଉଚ୍ଚସ୍ତରୀୟ ତଦନ୍ତ ହଉ ଆଉ।
ହଁ ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ସୁଖେନ୍ଦୁ କୁମାର ନାୟକ। ଗାଁର ଗୋଟେ ଆଦର୍ଶ ପୋଖରୀ ଆସିଥିଲେ, ଅତି ନିମ୍ନମାନର କାମ ଆସିଛି। ଦେଖନ୍ତୁ ଆଜ୍ଞା, ତ ଦେଖୁଥିବେ, ଭୁଷୁଡ଼ି ସବୁ ପଡ଼ିଯାଇଛି, ବାଲି ନାହିଁ, ମାଙ୍କଡ଼ ନାହିଁ, କାମ ଉପରେ ଗୋଟେ ଗୋଟେ ମାଙ୍କଡ଼ ଦେଖନ୍ତୁ, ହାତରେ ବି କଂକ୍ରିଟ୍ ବି ନାହିଁ। ଏତିକି ଏଇଟା ଟିକେ ଅଧିକ ତଦନ୍ତ ହେବା ଦରକାର। କିନ୍ତୁ ଏମିତି ଆଗକୁ ଆଗକୁ ଏଇସା କାମ ଚାଲିଲେ କିଛି ଗାଁର ଉନ୍ନତି ହେଇପାରିବ ନାହିଁ। ଗାଁର ନିଜେ ଗୋଟେ ଜାଣିବା ଶୁଣିବା ଲୋକ ବି କାମ କରୁଛନ୍ତି ଏଇଟା ଦେଖନ୍ତୁ ଗାଁ ସାଥିମାନେ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।